ଉଜ୍ଜ୍ୱଳାକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ପୁଣି ଟଣାଓଟରା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଉଜ୍ଜ୍ୱଳା ଚିଠି ବିବାଦକୁ ବଢ଼ାଇଛି। ଯଥେଷ୍ଟ ସବସିଡି ମିଳୁନଥିବାରୁ ଦ୍ୱିତୀୟ ସିଲିଣ୍ଡର ଫିଲିଂ ପାଇଁ ଉପଭୋକ୍ତା ଆଗ୍ରହ ପ୍ରକାଶ କରୁନଥିବା ଦର୍ଶାଇ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଉଜ୍ଜ୍ୱଳା ରାଜ୍ୟରେ ବିଫଳ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ସେପଟେ ସୂର୍ଯ୍ୟଙ୍କ ତଥ୍ୟ ଭୁଲ ବୋଲି କହି କେନ୍ଦ୍ରମନ୍ତ୍ରୀ ତାଙ୍କୁ କଡ଼ା ଜବାବ ଦେଇଥିବା ବେଳେ ସୂର୍ଯ୍ୟ ନିଜକୁ ଠିକ୍ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଭୁଲ ବୋଲି କହିଛନ୍ତି। ସେପଟେ ଉଜ୍ଜ୍ୱଳା ପରି ତିତଲି କ୍ଷୟକ୍ଷତିକୁ ନେଇ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି।
ପୁଣି ଉଜ୍ଜ୍ୱଳା ଯୁଦ୍ଧ। ଏଥର ଲଢ଼େଇ ସିଧା ରାଜ୍ୟ ଯୋଗାଣ ମନ୍ତ୍ରୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଭିତରେ। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଏହି ଚିଠି ଉଜ୍ଜ୍ୱଳା କଳିର ନିଆଁରେ ଘିଅ ଢାଳିଛି। ଖବରକାଗଜର ରିପୋର୍ଟକୁ ଆଧାର କରି ସୂର୍ଯ୍ୟ ଚିଠି ଲେଖି ଅଭିଯୋଗ କରିଥିଲେ, ରାଜ୍ୟରେ ଉଜ୍ଜ୍ୱଳା ଯୋଜନା ଫେଲ୍ ମାରିଛି। ଚିଠିରେ ମନ୍ତ୍ରୀ ଲେଖିଛନ୍ତି, ରାଜ୍ୟରେ 35,16,385 ପରିବାର ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସଂଯୋଗ କରିଛନ୍ତି। କିନ୍ତୁ ଦ୍ୱିତୀୟ ରିଫିଲିଂ ବେଳେ 2016-17ରେ ସଂଖ୍ୟା କମି 8,18,786 ହୋଇଥିବା ବେଳେ ତା ପରବର୍ଷ ଏହା 6,45,265, ଅର୍ଥାତ୍ ମୋଟ ସଂଯୋଗର 18.3 ପ୍ରତିଶତକୁ ଖସି ଆସିଥିଲା। ତେବେ ଏହାର କଡ଼ା ଜବାବ ଦେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଲେଖିଛନ୍ତି, ସୂର୍ଯ୍ୟଙ୍କ ତଥ୍ୟ ଭୁଲ ଓ ବିଭ୍ରାନ୍ତିକର। ଧର୍ମେନ୍ଦ୍ରଙ୍କ ତଥ୍ୟ ଅନୁସାରେ ଗ୍ରାହକ ହେବାର ବର୍ଷକ ମଧ୍ୟରେ 70% ପରିବାର ରିଫିଲିଂ ବା ସିଲିଣ୍ଡର ଭରିଛନ୍ତି। ଏଥିରୁ 4,20,000 ପରିବାର 4 ବା ତାଠାରୁ ଅଧିକ ଥର ରିଫିଲିଂ ନେଇଛନ୍ତି ବୋଲି ତଥ୍ୟ ଦେଇଛନ୍ତି ଧର୍ମେନ୍ଦ୍ର। ଏହାବାଦ ଗତ 4 ବର୍ଷ ଭିତରେ ରାଜ୍ୟରେ ଏଲ୍ପିଜି ସଂଯୋଗ 22 ପ୍ରତିଶତରୁ ବଢ଼ି 69 ପ୍ରତିଶତରେ ପହଞ୍ଚିଛି। ସିଲିଣ୍ଡର ପିଛା 326 ଟଙ୍କା ସବସିଡି ଦିଆଯାଉଥିବା ତଥ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ସେ ରିଫିଲ୍ର ଦାମ ଏତେ ହେଇଯାଇଛି ଯେ ସେକେଣ୍ଡ ମନ୍ଥ, ଥାର୍ଡ଼ ମନ୍ଥ ହେଲା ବେଳକୁ ସେ 36 ଲକ୍ଷରୁ ଇଏ 8 ଲକ୍ଷ ପ୍ଲସ୍ ପଳେଇ ଆସିଲା ଏବଂ ବର୍ତ୍ତମାନ 6 ଲକ୍ଷ ପ୍ଲସ୍ରେ ପହଞ୍ଚି। ତା ଅର୍ଥ it is completely reduced. ଲୋକେ ଆଉ ତାକୁ ଗ୍ରହଣ କରୁନାହାନ୍ତି, ଯେହେତୁ the paying capacity of the poor people are not there. ସେ ସମ୍ପୂର୍ଣ୍ଣ ଫେଲ୍ ହେଇଗଲା।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସବସିଡି 4 ଦିନ ଟୁ 5 ଦିନ ଯାଉନି। ଏଇଠି କ'ଣ ରାଜ୍ୟ ସରକାର ଚାହୁଁନାହାନ୍ତି ଗରିବ ମା ମାନେ କାଠ ଚୁଲିରୁ ଧୂଆଁରୁ ମୁକ୍ତ ହେଇକି ସ୍ୱଚ୍ଛ ଇନ୍ଧନ ପାଆନ୍ତୁ? ସହଯୋଗୀ ନ ହେଇକି ଈର୍ଷା କରିବା ତାଙ୍କର ଲକ୍ଷ୍ୟ।
ଏପଟେ ଦୁହିଁଙ୍କ କଳିରେ ଏଣ୍ଟ୍ରି ମାରି କଂଗ୍ରେସ ଅଭିଯୋଗ କରିଛି, ଉଜ୍ଜ୍ୱଳା କେବଳ ପ୍ରଚାର ସର୍ବସ୍ୱ।
ସେମାନେ ପ୍ରଥମରେ ମାଗଣାରେ ଦେଇଦେବେ କିମ୍ବା ଶସ୍ତାରେ ଦେଇଦେବେ, ପରେ ଦର ବୃଦ୍ଧି ଏମିତି କରିବେ ଯେ ଯାହା ସାହାଯ୍ୟ ଦେଇଥିବେ ତାର ମୂଳ ସୁଧ ଚକ୍ରବୃଦ୍ଧି ହାରରେ ଅସୁଲ କରିକି ନେଇଯିବେ। ସେ ଯେମିତି ନିଆଁ ଦେଖିଦେଲା ପରେ ପୋକ ଦୌଡ଼ିଯାଏ, ତାପରେ ପୋଡ଼ିକରି ମରିଯାଏ, ଆଜି ଗରିବ ଲୋକଙ୍କର ଅବସ୍ଥା ଠିକ୍ ସେଇଆ ହେଇଛି।
ଉଜ୍ଜ୍ୱଳା ପରି ତିତଲି କ୍ଷୟକ୍ଷତିକୁ ନେଇ ମଧ୍ୟ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ପ୍ରଭାବିତ ଅଞ୍ଚଳରେ ମରାମତି ଓ ପୁନଃ ଥଇଥାନ ପାଇଁ କେନ୍ଦ୍ରକୁ ରାଜ୍ୟ ମାଗିଥିବା 2023 କୋଟିର ସାହାଯ୍ୟକୁ ନେଇ ମୁହାଁମୁହିଁ ହୋଇଛନ୍ତି BJD BJP. State disaster response fund ଏସ୍ଡିଆର୍ଏଫ୍ରେ ଥିବା 1679 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାରୁ ତୁରନ୍ତ ସହାୟତା ନେଇ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ବିଜେପି କହିଛି, ରାଜ୍ୟ ପାଖରେ ଥିବା କେନ୍ଦ୍ରର ଟଙ୍କା ଠିକ୍ ଭାବରେ ବିନିଯୋଗ ହୋଇନାହିଁ।
ଏସ୍ଡିଆର୍ଏଫ୍ରୁ ଯେଉଁ ପଇସା ଦେବା କଥା, ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାକୁ ବିନିଯୋଗ ଆରମ୍ଭ କଲେଣି କି? ରାଜ୍ୟ ସରକାର ଯେଉଁ ଫୁଲ୍ ଫ୍ଲେଜେଡ୍ ରିକନଷ୍ଟ୍ରକ୍ସନ୍ କାମ ସେଠି ଦରକାର ଅଛି, ତାକୁ ଆରମ୍ଭ କଲେଣି କି? ତେଣୁକରି ମୋ କହିବା କଥା, ଅଯଥାରେ କାହାକୁ ଦୋଷାରୋପ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭୁଲି ଯାଉଛନ୍ତି ଯେ କାହାକୁ ଜଣକୁ ଆଙ୍ଗୁଠିଟିଏ ଦେଖେଇଲେ ନିଜ ଆଡ଼କୁ ଚାରିଟି ଆଙ୍ଗୁଠି ଅଛି।
ଯଦି ଦିଲ୍ଲୀରେ ବସିକି କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରି ଓଡ଼ିଶାକୁ ପଇସା ଆଣିପାରିବେ, ତାହା ବରଂ ଭଲ ହୁଅନ୍ତା। କେରଳ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦେଉଛନ୍ତି, ଓଡ଼ିଶାକୁ ଅବହେଳା କରୁଛନ୍ତି। ସେ କଥାକୁ ତାଙ୍କ କେନ୍ଦ୍ର ସରକାର ପାଖରେ କୁହନ୍ତୁ, ତୁରନ୍ତ ତିତଲି ପ୍ରଭାବିତ ଅଞ୍ଚଳକୁ ଯାହା କ୍ଷୟକ୍ଷତି ଆକଳନ କରାଯାଇଛି ତାକୁ ଦିଅନ୍ତୁ।
ଉଜ୍ଜ୍ୱଳାକୁ ନେଇ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ଭିତରେ ଲଢ଼େଇ ହୋଇଛି। ଯୋଜନା ଫେଲ୍ ଓ ସିଲିଣ୍ଡର ଦର ବୃଦ୍ଧିକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। ତେବେ ଦୁଇ ମନ୍ତ୍ରୀଙ୍କ ଚିଠି ଯୁଦ୍ଧ ପରେ ଆଗକୁ ଲଢ଼େଇ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। ଦିଲ୍ଲୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପାଳ ଓ ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।